ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ 3093 କେନ୍ଦ୍ର କରାଯାଇଥିବା ବେଳେ 311 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଅନ୍ୟପଟେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ 10 ତାରିଖରୁ ରାଜ୍ୟରେ ସ୍କୁଲ ଏବଂ ଜୁନିୟର କଲେଜଗୁଡ଼ିକୁ ବନ୍ଦ କରିବାକୁ ରାଜ୍ୟ ସରକାର ଚିନ୍ତା କରୁଥିବା ନେଇ ଚର୍ଚ୍ଚା ହେଉଛି।
ବୁଧବାରଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା। ସମଗ୍ର ରାଜ୍ୟରୁ ପରୀକ୍ଷା ଦେବେ 5,76,223 ପରୀକ୍ଷାର୍ଥୀ। ପ୍ରଥମ 3 ଦିନ ଦୁଇଟି ସିଟିଂରେ ହେବ ଥିଓରି ପରୀକ୍ଷା। 8 ତାରିଖରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା ପାଇଁ 3093 କେନ୍ଦ୍ର କରାଯାଇଥିବା ବେଳେ 311ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ସେଥିମଧ୍ୟରୁ 22ଟି ଥାନାରେ ରଖାଯାଇଛି ପ୍ରଶ୍ନପତ୍ର। ସକାଳ 8:30 ବେଳେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିବ।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନକୁ ସେ ପାଇଁ କାମରେ ଲଗାଯାଇଛି। ବୋର୍ଡ଼ ତରଫରୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ମଧ୍ୟ ଚିଠି ଲେଖା ହେଇଥିଲା। ସମ୍ପୂର୍ଣ୍ଣ ଭାବରେ ସବୁ ମନ୍ତେ ପ୍ରସ୍ତୁତ କରାଯାଇଛି। କାଲିଠାରୁ ପରୀକ୍ଷା କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ଆରମ୍ଭ ହେବ ଏବଂ ପରୀକ୍ଷା ଠିକ୍ ସମୟରେ ସରିବ।
ଦଶମ ଶ୍ରେଣୀର ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1 ଆମେ କାଲିଠୁ ଆରମ୍ଭ କରିବାକୁ ଯାଉଛୁ। 3 ଦିନ ପରୀକ୍ଷା, 4 ଦିନ ପରୀକ୍ଷା ଚାଲିବ। ୟା ଦେହରେ ହାଇସ୍କୁଲ ଓ ମଧ୍ୟମା ପରୀକ୍ଷା ଆମେ କରିବୁ। ଦିନକୁ 2ଟା କରି ସିଟିଂ ରଖିଛୁ। ନୋଡାଲ ସେଣ୍ଟର ମାନଙ୍କରେ ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ପହଞ୍ଚି ଯାଇଛି।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବୋର୍ଡ ଦ୍ୱାରା ଦିଆଯାଇଥିବା ଗାଇଡଲାଇନ୍ ଅନୁଯାୟୀ ସେଣ୍ଟରଗୁଡ଼ିକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିଟି ପରୀକ୍ଷା ହଲ୍ରେ 24 ଜଣ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେବେ। ସେହିପରି ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମୋବାଇଲ ନେବାକୁ ମନା କରାଯାଇଛି।
ଆସନ୍ତାକାଲିଠାରୁ ଆମର SA1 ପରୀକ୍ଷା ଆରମ୍ଭ ହେଉଛି ଦଶମ ଶ୍ରେଣୀ ନିମନ୍ତେ ଏବଂ ପିଲାମାନେ ଯେତେବେଳେ ଆସିବେ ସ୍କୁଲ ଭିତରକୁ, ସେମାନଙ୍କ ଏଣ୍ଟ୍ରି ପଏଣ୍ଟରେ ତାଙ୍କୁ ସାନିଟାଇଜର ବ୍ୟବସ୍ଥା କରାଯାଇଛି ଏବଂ ଥର୍ମାଲ ସ୍କାନର ମାଧ୍ୟମରେ ତାଙ୍କୁ ସ୍କାନ୍ ମଧ୍ୟ କରାଯିବ ଏବଂ ପିଲାମାନଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି।
ମାଟ୍ରିକ ସମେଟିଭ୍ 1 ପରୀକ୍ଷା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୁକ୍ତ 2ର ଟର୍ମ ଏଣ୍ଡ ପରୀକ୍ଷା ମଧ୍ୟ 10 ତାରିଖ ମଧ୍ୟରେ ଶେଷ କରିବା ପାଇଁ ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ 10 ତାରିଖରୁ ରାଜ୍ୟରେ ସ୍କୁଲ ଓ ଜୁନିୟର କଲେଜଗୁଡ଼ିକୁ ବନ୍ଦ କରିବାକୁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।